ପିଠା ଆମର ଜନ୍ତା ହେଇଯାଇଛି, ଆର ଧୀରେ ଥୁଆ ହବ। ତାକୁ ଆଣ, ତାଟିଆରେ ନେଇ ପକେଇବି ଏଇଠିକି। ଆଉ ଉପରେ କେତେବେଳେ ନିଆଁ ଦିଆହବ?
ହଇ ହବ, ଦିଆହବ, ତଳକୁ ଘଷି ଦବ ଉପରେ।
ଆଉ କଡ଼େଇରେ ଯେଉଁଟା ପଡ଼ିବ ତାର ବି ତଳେ ଦିଆହବ, ଉପରେ ବି ଦିଆହବ।
ଆଉ
ଟିକେ ଟିକେ ଚୁଲି ଜଳୁଛି, ଚଳିବ।
ହଁ, ଝାପେ ଝାପେ ଜଳୁଛି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜି ତ ହେଉଛି ରଜ। ରଜ ମୋ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲ ତରଫରୁ ଆପଣମାନେ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ରଜଟିକୁ ଭଲ ଭାବରେ ପାଳନ କରନ୍ତୁ। ଆଉ ରଜରେ ସମସ୍ତଙ୍କ ଘରେ ତ ପିଠା ହେଇଥିବ ପ୍ରାୟ, ପିଠା ଖାଆନ୍ତୁ ଆଉ ରଜ ପାନ ଖାଇକି ରଜଟାକୁ ସେଲିବ୍ରେସନ୍ କରନ୍ତୁ। ଆମେ ଆଜି ରଜରେ କ'ଣ ସବୁ କରୁଛୁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ରଜ ପାଇଁ ମୁଁ ପୁରା ରେଡ଼ି ହେଇଯାଇଛି। ମୋର ନୂଆ ଶାଢ଼ୀ ଚୁଡ଼ି ସବୁ ପିନ୍ଧାପିନ୍ଧି କରିଦେଇଛି। ଆଉ ପିଠା କଟା ହେବ, ପୋଡ଼ ପିଠା କରିଛୁ, ବିରି ଚାଉଳରେ ବି ପିଠା ହେଇଛି ଗୋଟେ ପୋଡ଼ ପିଠା। ଆଉ ରଜ ପୂର୍ବ ଦିନ ତ ସଜବାଜ ଥାଏ। ଆମେ କେମିତି ପୋଡ଼ ପିଠା ପ୍ରସ୍ତୁତି କରିଛୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଆମେ କ'ଣ କରିଥିଲୁ ନା, ଫାଷ୍ଟ ବୋଉ ଆମର 5 କିଲୋ ଚାଉଳ ନେଇଥିଲେ। ଚାଉଳକୁ ଗୁଣ୍ଡ କରିକି ଚୁନାକୁ ଜନ୍ତିଥିଲେ। ଜନ୍ତିକି ତା ଦେହରେ ନଡ଼ିଆ, ତ ସେ ତାର ଭିଡ଼ିଓ ଆମେ କରିପାରୁନୁ, ମୁଁ ସେଥିପାଇଁ ଆପଣମାନଙ୍କୁ କହିଦେଉଛି। ନଡ଼ିଆ ଆଉ କାଜୁ, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ସବୁ ପକେଇଥିଲେ। ପକେଇକି ତାକୁ ଜନ୍ତିଥିଲେ। ତାପରେ ନିଆଁ ଦ୍ୱାରା ପୋଡ଼ା ହେଇଥିଲା। କେମିତି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଆପଣମାନେ ଦେଖନ୍ତୁ କ'ଣ କ'ଣ ଆମେ ରଜରେ ବି କରୁଛୁ, ପିଠା ଆମର କେମିତି କ'ଣ ହେଇଛି ଆପଣମାନେ ଦେଖିବେ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ। ଧନ ଏଇଠି ବସିକି ଝୁଲୁଛି, ଝୁଲୁ ତାଟେ ଝୁଲି ବସାଇ ଦେ। ହଁ, ତଲକୁ ଖସିଗଲାନି, ତଲକୁ ଖସିଗଲାନି ସିଏ। ହଉ ଆସେ ଯିବା, ଜଲ୍ଦି ଚାଲୁନ ଯିବା। ଟିକେ ଝିଅକୁ ବି ନେଇ ଚାଲ। ତୋର ଦେଖି ହେଲୋ। ହଁ ରେ, ଆଉ କ'ଣ ହବ? ଆମର ଆଜି ପୋଡ଼ ପିଠା, ବିରି ଚାଉଳ ପିଠା, ମିଠା ଚା ଖାଇବା ଚାଲିଛି। ପୁଅକୁ ଟିକେ ସାଇକେଲ ଚଲା ଶିଖେଇ ଦଉନୁ। ପୁଅ ବସିଲେ ଚଲେଇଲୁ, ଦିଦି ଶିଖେଇ ଦବ।
ଉଠି ଯାଉଛି ଚକା ଏକାଥରେ।
ଆଗକୁ ଅନା।
ଆଗକୁ ଯାଇ।
ଆଣେ।
ଏ ଯୋଉ ଉପରଟା ପୋଡ଼ି ଯାଇଛି ତାକୁ କାଟିଦେବା।
କାହିଁ କରିବି? ଠିକ ଅଛି, କ'ଣ ପୋଡ଼ ପିଠା?
ଏପଟଟା।
କୋଉଟା? ସେଇଟା କାହିଁ କରିବି?
ଏଇଟା ଯୋଉ କଟା, ମାନେ କାଟିବା ନାହିଁ, ସେ ପୋଡ଼ା। ଧନ, ସମୟ ଆସିକି 2ଟା ବାଜିଗଲା। ଆମେ ଏବେ ବସି ପୁଅର ମୋର ଖାଉଛୁ ଭାତ। ପୁଅର ହେଉଛି ଭାତ, ଡାଲି, ଆଳୁ ଚଟୁଣି ଆଉ ଦହି। ସେ ଖାଏ ନାହିଁ, ଦହି ଟିକେ ଯଦି ଖାଇବ ଖାଇବ। ଆଉ ସେଉ ଅଛି ତାର। ଏ ଗରମ ଯୋଗୁଁ ମୁଁ ପଖାଳ ଭାତ ଖାଇବି। ପକା ଭାତକୁ ପାଣି ପୁରେଇ ଦେଇଥିଲି। ଆଳୁ ଚଟୁଣି, ଛୁଇଁ ଭଜା ଆଉ ସେଉ, ଦହି ଲଗେଇ ପଖାଳ ଭାତ ଖିଆ ଖାଇବା ହେବ। ଆଜି ତ ବହୁତ ଗରମ ଲାଗୁଛି ରଜରେ। ଆସେ ଧନ, ଆ।
डाउनलोड कीजिए गूगल पे और अपने आसपास की दुकानों पे QR payment.
High friends, ଆମେ ଧନ, ମୁଁ, ରେଣୁ ବଡ଼ ବୋଉ, ଜୁଲି ଯାଇଥିଲୁ ରଜ ଦୋଳି ଖେଳିବା ପାଇଁ। ଆଉ ମୁଁ ଦେଖିବେ ଆପଣମାନେ, ରଜ ଦୋଳି ଆମର ବହୁତ ବଢ଼ିଆ ହେଇଛି। ଧନ ବି ଆମର ବସି ଝୁଲିଲେ, ବଢ଼ିଆ ଦୋଳି ଲାଗିଛି। ଆଉ ଆମେ ସମସ୍ତେ ଯାଇ ଦୋଳି ଖେଳିକି ଆସିଲୁ। ଧନ ଆମର ଏକା ଖେଳିଛି, ମୁଁ ନୁହଁ। ଜୁଲିର ତାର ଖେଳିଲେ ଆଇଲେ। ଆଉ ଧନ, କେମିତି ଲାଗିଲା? ଧନ ଆମର ଏଇଠି ବସିକି ଦେଖୁଛନ୍ତି ଫୋନ୍ ରଜରେ। ଧନଙ୍କର ଏଇଟା ନୂଆ ଡ୍ରେସ୍, ନୂଆ ଡ୍ରେସ୍ ମାମୁଁ ଘରୁ ଆଇଛି। ରଜରେ ଡ୍ରେସ୍ କିଏ ପଠେଇଛି ଧନ? କିଏ କହିଦଉନ, ଏମିତି କ'ଣ ହଉଛ ବା? ଧନଟା ଆମର। ହାଇ ଫ୍ରେଣ୍ଡସ୍, ଆମେ ଏମିତି ଭାବରେ ରଜଟିକୁ ପାଳିଛୁ। ଆଜି ତ ବହୁତ ଗରମ ଲାଗୁଥିଲା, ସେଥିପାଇଁ ଆମେ ଆଜି ବେଶ ପଖାଳ ଖାଇଲୁ। ଧନ ଖାଲି ଏକା ତତଲା ଖାଇଲା, ମୁଁ ବେଶୀ ପଖାଳ। ଘରେ ସମସ୍ତେ ଆମେ ଆଜି ପଖାଳ ଭାତ ହିଁ ଖାଇଛୁ। ଆଉ ରଜ ତ ଏଥରକ ଆଇଁଷ ହିଁ କିଛି ଖାଇ ହେବନି କାଲି, କାହିଁକିନା ପଡ଼ୁଛି ବୁଧବାର ସଂକ୍ରାନ୍ତି, ଗୁରୁବାର ତ ଆଇଁଷ ଖାଇବୁ ନାହିଁ। ଏମିତି ଭାବରେ ରଜ ପାଳୁଛୁ। କାଲି ଟିକେ ମନ୍ଦିର ଯିବୁ ସଂକ୍ରାନ୍ତିରେ। ଆଉ ଏବେ ଯାଉଛି ପୁଅକୁ ଖୋଇବି, ଖୁଆଇକି ଶୋଇବ ସିଏ। ଆଉ ଏଇଠି ଆମ ଭିଡ଼ିଓଟିକୁ ଦି ଏଣ୍ଡ କରିଦେଉଛୁ। ଆପଣମାନେ ଆମ ଚ୍ୟାନେଲଟିକୁ ଲାଇକ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ନ କରିଛନ୍ତି, ଆମ ଚ୍ୟାନେଲଟିକୁ ଫ୍ରେଣ୍ଡସ୍ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ। ଆଉ କିଏ କେଉଁଠି କେମିତି ଭାବରେ ଦୋଳି ଲାଗିଛି, ଆପଣମାନେ ଆମକୁ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ।
ମୋ ଆଖିରେ ତୁ ପଲକ, ତୁ ମୋ ପାଇଁ ହୀରା ମୋତି ମାଣିକ।
ଏ ମନ କହେ ମୁଁ ତତେ ଚାହେଁ, ହଁ, ଏଇ କଥା କହୁଥିବି।
ହଁ, ତତେ କହିଦେଲି, ମନଟା ବି ଦେଇଦେଲି, ଖାସ୍ ଖାଲି ତୋ ପାଇଁ ମୁଁ। ତୋ ବିନା ଆଉ କେହି ଜୀବନେ ଆସିବେ ନାହିଁ, ବାସ୍ ଖାଲି ତୁ ଆଉ ତୁ।
ତତେ ପାଇଗଲି, ସବୁ ପାଇଗଲି, ଲାଗେ ଦୁନିଆ।
ମୁଁ ପିନ୍ଧିଲି ମଥାରେ ସେ ଚାନ୍ଦର ଚାନ୍ଦର ଟିକିଲି, ତଥାପି ଚାନ୍ଦ ପରେ।
ବଧୁ ସାଜି ଆସିଲୁ ତୁ ଫୁଲେଇ ରାଣୀ, ମୋ ଘରେ ସାଜିଲୁ ତୁ ସୁନା ଘରଣୀ।